ଲୋଇସିଂହା ବ୍ଲକ ବାଦିବାହାଲ ପଞ୍ଚାୟତ ଭାଲୁପାଲି ଗ୍ରାମରେ ଆଞ୍ଚଳିକ ରମାଇ ପାହାଡ଼ ମହୋତ୍ସବ ପାଇଁ ଶୁଭସ୍ତମ୍ଭ ସ୍ଥାପନ ହୋଇଯାଇଛି। ଏଥିରେ ପାଇକବାହାଲ ମଠର ମହନ୍ତ ଗିରିବର ଦାସ ମୁଖ୍ୟ ପୁରୋଧା ଭାବେ ଯୋଗଦେଇ ଶୁଭସ୍ତମ୍ଭ ସ୍ଥାପନ କରିଥିଲେ। ମହୋତ୍ସବ କମିଟି ସଭାପତି ସରୋଜ ତ୍ରିପାଠୀଙ୍କ ତତ୍ତ୍ୱାବଧାନରେ ରମାଇ ପାହାଡ଼ ପାଦଦେଶ ଏବଂ ଭାଲୁପାଲି ପ୍ରାଥମିକ ବିଦ୍ୟାଳୟ କେନ୍ଦ୍ର ନିକଟରେ ଦୁଇଟି ଶୁଭସ୍ତମ୍ଭ ସ୍ଥାପନ କରାଯାଇଥିଲା। ସାଧାରଣ ସମ୍ପାଦକ ପ୍ରଶାନ୍ତ ବେହେରା କାର୍ଯ୍ୟକ୍ରମ ସଂଯୋଜନା କରିଥିବା ବେଳେ ଯୁଗ୍ମ ସମ୍ପାଦକ ତୁମେଶ୍ୱର ସାହୁ, ଦୁର୍ଗା ପ୍ରଧାନ, ରବୀନ୍ଦ୍ର ପୁଟେଲ, ସୁରେନ୍ଦ୍ର ଧରୁଆ, ଉପସଭାପତି ବୀରବର ଧରୁଆ, ପ୍ରଶାନ୍ତ ପ୍ରଧାନ, ଲକ୍ଷ୍ମୀ ପ୍ରଧାନ, ସଦସ୍ୟ କବି ବାବା, ଇନ୍ଦ୍ରମଣି ପାତ୍ର, ରୁଦ୍ରଧର ତ୍ରିପାଠୀ, ରଘୁନାଥ ନାୟକ, ପୂର୍ଣ୍ଣଚନ୍ଦ୍ର ଧରୁଆ, ସୋମନାଥ ପ୍ରଧାନ, ବାହାଦୁର ନନ୍ଦ, ବନମାଳୀ ଛତ୍ରିଆ, ଜପ ସାହୁ, ତରୁଣ ଧରୁଆ, ଅଜିତ ବେହେରା, ଯୋଗେଶ ବେହେରା ପ୍ରମୁଖ ସହଯୋଗ କରିଥିଲେ। ପୂଜା କାର୍ଯ୍ୟକ୍ରମରେ ବୈବସ୍ୱତ ବିଶ୍ୱାଳ ଓ ତାଙ୍କ ଧର୍ମପତ୍ନୀ ସୁରଭି ବିଶ୍ୱାଳ ଦାୟିତ୍ୱ ନିର୍ବାହ କରିଥିବା ବେଳେ ରମାଇ ପାହାଡ଼ ସନ୍ନିକଟ ଭାଲୁପାଲି, କଦଳୀପାଲି, ଡୁମେରଖୋଲ, ଚହଟାଖୋଲ, ବସଲାଟ, ପାଣ୍ଡିଡୁଙ୍ଗୁଡ଼ି ତଥା ଭଳିଆମୁଣ୍ଡା ଗ୍ରାମବାସୀ କାର୍ଯ୍ୟକ୍ରମ ପରିଚାଳନାରେ ସହାୟତା କରିଥିଲେ। ଲୋଇସିଂହାରୁ ବିମଳେନ୍ଦୁ ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ନାଇଁ ତଲେ।